ୟାକୁ ହିଁ କହନ୍ତି ଠିକ୍ ଖେଳୁଆରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଖେଳରେ ହାର ଜିତ୍ ରହିଥାଏ, କିନ୍ତୁ ସେହି ଖେଳରେ ଖେଳାଳିମାନଙ୍କର ଖେଳୁଆଡ଼ ମନୋଭାବ ରହିବା ନିହାତି ଆବଶ୍ୟକ। ଗତକାଲି କେକେଆର୍ ବନାମ ଡେଲି କ୍ୟାପିଟାଲ୍ସ ଆଇପିଏଲ୍ ମ୍ୟାଚ୍ରେ ଏମିତି କିଛି କରିଥିଲେ କେକେଆର୍ର ବିସ୍ଫୋରକ ବ୍ୟାଟର ଆନ୍ଦ୍ରେ ରସେଲ, ଯେଉଁଥିପାଇଁ ଷ୍ଟାଡିୟମରେ ଉପସ୍ଥିତ ଥିବା ହଜାର ହଜାର ଦର୍ଶକଙ୍କ ହୃଦୟ ଜିତି ପାରିଥିଲେ ସେ। ତେବେ ଆପଣ ବି ଯଦି ଆନ୍ଦ୍ରେ ରସେଲଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ନିଜର ରୌଦ୍ର ରୂପ ଦେଖାଇବା ଜାରି ରଖିଛି। ଲଗାତାର ଦୁଇଟି ବିଜୟ ହାସଲ କରିବା ପରେ ଗତକାଲି ବିଶାଖାପାଟନମରେ କେକେଆର୍ ବ୍ୟାଟ୍ସମ୍ୟାନ୍ ରନ୍ର ସୁନାମି ଆଣିଥିଲେ। ପ୍ରଥମେ ସୁନୀଲ ନାରିନ ଏବଂ ଅଙ୍ଗକୃଷ ରଘୁବଂଶୀ ଚୌକା ଛକାର ବାଦଲ ଫଟା ବର୍ଷା କରିଥିଲେ। ଏହାପରେ ବାହୁବଳୀ ରସେଲ ନିଜର ପାୱାର ଦେଖାଇ ପ୍ରଳୟ କରିଥିଲେ। ଗତକାଲି ମ୍ୟାଚ୍ରେ ଆନ୍ଦ୍ରେ ରସେଲ ଦିଲ୍ଲୀ ବୋଲରମାନଙ୍କୁ ନିର୍ଧୁମ ଛେଚିଥିଲେ। ଶେଷରେ ଈଶାନ୍ତ ଶର୍ମା ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ। ରସେଲଙ୍କ ଡରରେ ଦିଲ୍ଲୀର ଅନ୍ୟ ବୋଲର ତେରଛା ବଲ୍ ପକାଉଥିଲା ବେଳେ ଈଶାନ୍ତ ଶର୍ମା ପୁରା ସଠିକ୍ ୟର୍କର ମାରିଥିଲେ, ଯେଉଁଥିରେ ରସେଲଙ୍କ ୱିକେଟ୍ ତ ଛିନଛତର ହୋଇଯାଇଥିଲା, କିନ୍ତୁ ସେ ମଧ୍ୟ ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ। ଈଶାନ୍ତ ଶର୍ମାଙ୍କ ଏହି ବେହତରିନ ୟର୍କର ଦେଖିବା ପରେ ତଳେ ପଡ଼ିଥିବା ରସେଲ ଉଠି ପଡ଼ି ଈଶାନ୍ତଙ୍କ ପାଇଁ ପଡ଼ିଆ ମଝିରେ ତାଳି ମାରିଥିଲେ। ଆନ୍ଦ୍ରେ ରସେଲଙ୍କ ଏମିତି ଖେଳୁଆଡ଼ ମନୋଭାବ ସମସ୍ତଙ୍କୁ ଚକିତ କରିଥିଲା ବେଳେ ସେ ହଜାର ହଜାର ଦର୍ଶକଙ୍କ ହୃଦୟ ଜିତି ପାରିଥିଲେ। ଏହି ମ୍ୟାଚ୍ରେ କୋଲକାତା ଆଇପିଏଲ୍ର ଦ୍ୱିତୀୟ ସର୍ବାଧିକ ସ୍କୋର 272 ରନ୍ କରିଥିଲା। ଜବାବରେ ଡେଲି କ୍ୟାପିଟାଲ୍ସ 17.2 ଓଭରରେ 166 ରନ୍ କରିପାରିଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।